ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ମେଷ ରାଶି, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଛୋଟ ପିଲାମାନେ ଜିଦ୍ଦି ରହିବ ଆଜି ଆପଣଙ୍କ ଭିତରେ, କିନ୍ତୁ ଅଗ୍ନି ପାଖକୁ ଛୋଟ ପିଲାଙ୍କୁ ଛାଡ଼ନ୍ତୁ ନାହିଁ। ବୃଷ ରାଶି, କିଛି ଖର୍ଚ୍ଚ ହେଇଯିବ, କିନ୍ତୁ ଶୁଭ କାର୍ଯ୍ୟରେ କିଛି ଖର୍ଚ୍ଚ ହେବ। ଆବଶ୍ୟକତା ଯାହା ରହିଛି ତାରି ଉପରେ ହିଁ ଫୋକସ୍ କରନ୍ତୁ, ଅନ୍ନେସରୀ ଖର୍ଚ୍ଚକୁ ଆଭଏଡ଼ କରିନିଅନ୍ତୁ। ମିଥୁନ ରାଶି, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ ନିହାତି ଭାବରେ। ଯଦି ଆପଣଙ୍କର ବିଜନେସ୍ ଥିଲା, ବିଜନେସ୍ ସୋର୍ସ ଆପଣଙ୍କର ଆଜି ବଢ଼ିବ। କର୍କଟ ରାଶି, ନିଜ କାର୍ଯ୍ୟକୁ ନିଜେ ନିଜେ ହିଁ ହ୍ୟାଣ୍ଡେଲ୍ କରିବେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଥିଲା, ଆପଣଙ୍କର କ୍ୟାରିୟରକୁ ସମସ୍ୟା ଥିଲା, ତାହା ଦୂର ହେଇଯିବ। ସିଂହ ରାଶି, ଗୁରୁଜନମାନଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ନିହାତି ଭାବରେ ଆପଣଙ୍କୁ ଆଜି ମିଳିବ। ଦୀକ୍ଷା ନେଇପାରନ୍ତି, ଶୁଭ କାର୍ଯ୍ୟରେ ମନ ଲାଗିବ। କନ୍ୟା ରାଶି, କିଛି କଷ୍ଟ ରହିଛି, ପାରିବାରିକ କଳହ, ଅଶାନ୍ତି ଏବଂ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ତୁଳା ରାଶି, ପାରିବାରିକ କ୍ଷେତ୍ର ଅସୁବିଧା ଥିଲା, ଏହା ଭଲ ହେଇଯିବ। ବିଛା ରାଶି, ନିଜକୁ ନିଜର ଶତ୍ରୁ ଭଳି ବ୍ୟବହାର କରନ୍ତୁ ନାହିଁ, ନିଜର କ୍ଷତି କରନ୍ତୁ ନାହିଁ ଅନ୍ୟ ଉପରେ ରାଗ ରଖି। ଧନୁ ରାଶି, ଖୁସି ରହିବେ, ମନ ଖୁସି ରହିବ, ନୂଆ କାର୍ଯ୍ୟ କିଛି କରିବେ। ମକର ରାଶି, ସ୍ଥାନ ପରିବର୍ତ୍ତନ, ଭୂମି, ଘର, ଗାଡ଼ିର ସୁଖ ରହିଛି ଆପଣଙ୍କୁ। କୁମ୍ଭ ରାଶି, ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଆଜି ଫୋନ୍ ଦ୍ୱାରା ହେଇଯିବ, ଘର ପାଇଁ କିଛି କିଣାକିଣି କରିବେ। ମୀନ ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟ କଷ୍ଟ କିଛି ରହିଛି। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଜାଗା ବିକ୍ରି ହେଉନି, ରବିବାର ଦିନ ବୁଟ ଡାଲିକୁ ଆପଣ ଭିଜେଇ ଦିଅନ୍ତୁ, କ୍ଷୀର ଏବଂ ଚନ୍ଦନରେ ଏହାକୁ ଘୋରି ଦିଅନ୍ତୁ, ଶିଳରେ ବାଟି ଦିଅନ୍ତୁ, ଶିବଲିଙ୍ଗରେ ଏହାକୁ ଲେପ ଦେଇ 3 ଆଙ୍ଗୁଠିରେ ଏମିତି ଉଠେଇ ଆଣନ୍ତୁ। ଏହାକୁ ଏକ ଫୁଲରେ ଲଗାଇ ଯେଉଁ ଜାଗା ବିକ୍ରି ହେଉନି ସେ ଜାଗାରେ ପୋତି ଦିଅନ୍ତୁ। କିଛିଟି ସୋମବାର ଏହାକୁ କରିଚାଲନ୍ତୁ, ଦେଖିବେ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି ଆପଣ କରୁଛନ୍ତି ତେବେ ଭଗବାନଙ୍କର ଆଶୀର୍ବାଦରେ ଏ ଜାଗା ଆପଣଙ୍କର ବିକ୍ରି ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।